BJP ହାୟ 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 ହାୟ, BJP down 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 down.
ସମ୍ବିତ ପାତ୍ର ଆମର ଜନନେତା ରାହୁଲ ଗାନ୍ଧୀଙ୍କ ନାଁରେ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ପ୍ରତିବାଦରେ ଆଜି ଆମେ ତାଙ୍କ ବାସଭବନକୁ ଜବାବ ମାଗିବାକୁ ଆସୁଛନ୍ତି। ପୋଲିସ ଲଗେଇ ସେ ଆମକୁ ଅଟକାଉଛନ୍ତି, କିନ୍ତୁ ଆଗାମୀ ଦିନରେ ସେ ଆମକୁ ଅଟକେଇ ପାରିବେନି।
ଯେଉଁଭଳି ଭାବେ 2014ରୁ 2024 ପଡ଼ିଲା ସଂସଦୀୟ ପୁରୀ କ୍ଷେତ୍ରରେ ସମ୍ବିତ ପାତ୍ର ଆସିବାଠାରୁ ତାଙ୍କ ପାଗଳାମି ରଖିଛନ୍ତି। ଯେତେବେଳେ ଦେଖିବେ, ଗୋଟେ ଥର ପ୍ରଥମେ ଯେତେବେଳେ 2014ରେ ଆସିଲେ, ଥରେ ଜଗନ୍ନାଥଙ୍କୁ କୋଳରେ ଧରିକି ବୁଲିଲେ, ଥରେ ଜଗନ୍ନାଥ ଡାକିଛନ୍ତି, ସିଏ କୋଉଠି ଆସିଛନ୍ତି। ତାପରେ ସିଏ ପଳେଇଲେ ପିପିଲି। ପିପିଲିରେ ଜଣେ ମାଉସୀଙ୍କ ଘରେ ବସିଲେ, ସେଠି କ'ଣ ଖାଇଲେ, କହିଲେ ଉଜ୍ଜଳା ଯୋଜନା ଏଇ ମାଉସୀଙ୍କୁ ଦିଆହେଇଛି। କିନ୍ତୁ ପଛରେ ଯେତେବେଳେ ରିପୋର୍ଟ କରାହେଲା, ସେ ମାଉସୀଙ୍କୁ ଉଜ୍ଜଳା ଯୋଜନା ଦିଆହେଇନି କି ତାଙ୍କୁ ଗୋଟେ ଆମର ଯୋଉଟା ଇଏ ପ୍ରଧାନମନ୍ତ୍ରୀ ବାସ, ସେଇଟା ବି ତାଙ୍କୁ ମିଳିନି। କିନ୍ତୁ ତାପରେ ମଧ୍ୟ ଯେଉଁଭଳି ଭାବେ ବାରମ୍ବାର ସିଏ ପାଗଳାମି କରୁଛନ୍ତି, କେତେବେଳେ ଦିଲ୍ଲୀରେ, କେତେବେଳେ ଓଡ଼ିଶାରେ, ବର୍ଷେର ପୂର୍ତ୍ତି ପୁରିଛି, ପୁରୀ ସଂସଦୀୟ କ୍ଷେତ୍ରରେ କିଛି କରିନାହାନ୍ତି। କିନ୍ତୁ ସେ ବାହାସ୍ଫୋଟ ମାରିବା ସେଠି ହେଉଛି, କ'ଣ କରିଛନ୍ତି, କ'ଣ କରିବେ ପୁରୀ ବିଷୟରେ କହିବା ବଦଳରେ ପିପିଲିରେ ସିଏ କହିଲେ ନା ରାହୁଲ ଗାନ୍ଧୀ ଦେଶଦ୍ରୋହ। ଯେଉଁ ରାହୁଲ ଗାନ୍ଧୀଙ୍କ ପରିବାରରୁ ତାଙ୍କ ଜେଜେମା, ତାଙ୍କ ବାପା ଦେଶ ପାଇଁ ଶହୀଦ ହୋଇଛନ୍ତି, ସେ ପରିବାରର ପୁଅ କେବେ ହେଉଛି ଦେଶଦ୍ରୋହୀ ହେଇପାରିବ କି? ଯେତେବେଳେ ଏଇ କଥାକୁ ନେଇ ପୁରୀ ନିମାପଡ଼ା ଆସେମ୍ବଲିର ଯୁବ କଂଗ୍ରେସର ପ୍ରତିନିଧିମାନେ ତାଙ୍କୁ ବିରୋଧ କଲେ, ତାଙ୍କୁ କଳାପତାକା ଦେଖେଇଲେ, ଗଣତାନ୍ତ୍ରିକ ଉପାୟରେ କଳାପତାକା ଦେଖେଇବା ପରେ ସିଏ ଯାଇକି ମିଛରେ ଗୋଟେ କେସ୍ ଦେଇଛନ୍ତି, କୋଉଠି ତାଙ୍କ ଉପରକୁ ମାରଣାସ୍ତ୍ର ଧରି ଯୁବ କଂଗ୍ରେସ କର୍ମୀ ଯାଇଥିଲେ।
ଭାବରେ ମାନସିକ ବିକୃତି ଘଟିଛି। ସେ ସମ୍ପୂର୍ଣ୍ଣ ଭାବେ ମାନସିକ ବାତଳାମି କରୁଛନ୍ତି, ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ସେଥିପାଇଁ ଆଜି ତାଙ୍କୁ ଆମେ ମେଡିକାଲରେ ଭର୍ତ୍ତି କରିବା ପାଇଁ, ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ତାଙ୍କୁ ଆଜି ଆମେ ଆସୁଛୁ ନେବା ପାଇଁ। ଏବଂ ଆମେ ତୁରନ୍ତ ତାଙ୍କୁ କହୁଛୁ, ରାହୁଲ ଗାନ୍ଧୀ ପ୍ରତି ଦେଇଥିବା ମନ୍ତବ୍ୟ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆଗାମୀ ଦିନରେ ଓଡ଼ିଶା ମାଟିରେ ତାଙ୍କୁ ତ ପୁରାଇ ଦିଆଯିବ ନାହିଁ, ଯୋଉଠି ଯୋଉଠି ଯିବ ତାଙ୍କୁ ଜୋରଦାର ବିରୋଧ କରାଯିବ। ସମ୍ବିତ ପାତ୍ର ଚାଟୁକାରିତା କରୁଛନ୍ତି ବିଜେପିର। ସମ୍ବିତ ପାତ୍ର ଯେଉଁଭଳି ଭାବରେ ଚାଟୁକାର ସାଜିଛନ୍ତି ନରେନ୍ଦ୍ର ମୋଦିର, ଯେଉଁଭଳି ଭାବରେ ସେ ମିଛ କଥା କହି ଲୋକଙ୍କୁ ମାନେ ଲୋକମାନଙ୍କ ମନରେ ମିଛ କଥା ପୁରାଉଛନ୍ତି, ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସେଥିପାଇଁ ସମ୍ବିତ ପାତ୍ରକୁ ଆଜି ଅଭିନବ ଉପାୟରେ ଆମେ ଆଜି ପ୍ରୋଟେଷ୍ଟ କରୁଛୁ।